ମହାପ୍ରଭୁ ଜଗନ୍ନାଥଙ୍କ ଲୀଳା ବି ସବୁଠୁ ନିଆରା। ତାଙ୍କ ବିନା ଅନୁମତିରେ ପତ୍ରଟିଏ ବି ହଲେନି। ଜଗାକୁ ଦେଖିବାକୁ କେତେ ଯେ ଭକ୍ତ ଚାତକ ଭଳି ଚାହିଁ ରହିଥାନ୍ତି। ସେଇ ଜଗା ପାଇଁ ହିଁ ତ ସବୁ, ଜଗାର ନାଟରେ ହିଁ ତ ଏ ଦୁନିଆ ଚାଲିଛି। ଦର୍ଶକ ବନ୍ଧୁ, ଗତ ଭିଡିଓରେ ତ ଆମେ ଦେଖିଛେ ଆଉ ଜାଣିଛେ ଅଭଡ଼ାର ବିଶେଷତ୍ୱ ଏବଂ 22 ପାହାଚକୁ ନେଇ ରହିଥିବା ରହସ୍ୟ ବିଷୟରେ। ହେଲେ ଦର୍ଶକ ବନ୍ଧୁ, କ'ଣ ଆପଣ ଜାଣନ୍ତି କି ଦୁନିଆର ସବୁଠାରୁ ବଡ଼ ରୋଷେଇଶାଳ ବିଷୟରେ? ଯଦି ବଡ଼ ଠାକୁର ଜଗା, ତେବେ ସବୁଠାରୁ ବଡ଼ ରୋଷେଇଶାଳ ମଧ୍ୟ ତାର ହିଁ। ଦୁନିଆର ସବୁଠାରୁ ବଡ଼ ରୋଷେଇଶାଳା, ଯେଉଁଠି ଘଟିଥାଏ ଆଶ୍ଚର୍ଯ୍ୟଜନକ ଘଟଣା। ଦର୍ଶକ ବନ୍ଧୁ, ଏହି ରୋଷେଇଶାଳା ବା ରୋଷଶାଳାଟି ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରୋଷଶାଳା। ଏହାକୁ ଦୁନିଆର ସବୁଠାରୁ ବଡ଼ ରୋଷଶାଳା କୁହାଯାଏ। ଏହି ରୋଷଶାଳାରେ 500ରୁ ଅଧିକ ରୋଷେଇଆ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ରୋଷେଇ କରିଥାନ୍ତି। 200ରୁ ଅଧିକ ଚୁଲା ମଧ୍ୟ ଏହି ରୋଷେଇଶାଳାରେ ରହିଛି। କୁହାଯାଏ ଯେ ମା ଲକ୍ଷ୍ମୀ ଏହି ରୋଷଶାଳାରେ ବିରାଜମାନ କରିଥାନ୍ତି ଏବଂ ରୋଷଶାଳାର ଚୁଲିରେ ଗୋଟେ ହାଣ୍ଡି ଉପରେ ଗୋଟେ ହାଣ୍ଡି, ଏଭଳି ସାତଟି ହାଣ୍ଡି ଥୁଆ ହୋଇ ପ୍ରସ୍ତୁତ ହୋଇଥାଏ ମହାପ୍ରସାଦ। ଏବଂ ଆଶ୍ଚର୍ଯ୍ୟ ବିଷୟ ଏହା ଯେ ସବୁଠାରୁ ଉପରେ ଥିବା ହାଣ୍ଡିରେ ହିଁ ପ୍ରଥମେ ରୋଷେଇ ହୁଏ ଏବଂ ତଳେ ଥିବା ହାଣ୍ଡିଟି ଚୁଲିର ସବୁଠୁ ପାଖରେ ଥାଇ ମଧ୍ୟ ସବୁଠାରୁ ଶେଷରେ ରୋଷେଇ ହୋଇଥାଏ ସେଇ ହାଣ୍ଡିଟିରେ। ଏବଂ ସବୁଦିନ ସମାନ ପରିମାଣର ମହାପ୍ରସାଦ ରୋଷେଇ ହୋଇଥିଲେ ମଧ୍ୟ ଏହି ମହାପ୍ରସାଦ ନା କେବେ ବଳିଥାଏ ନା କେବେ ନିଅଣ୍ଟ ହୋଇଥାଏ। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।